ଗୁଡ୍ ମର୍ଣ୍ଣିଂ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ Rosie and welcome back to my channel. So morning ହେଇଛି ଆଉ ମର୍ଣ୍ଣିଂର ଫାର୍ଷ୍ଟ ଡ୍ୟୁଟି ହେଲା ସବୁ ପ୍ଲାଣ୍ଟମାନଙ୍କୁ ପ୍ରପର୍ ୱେରେ ପାଣି ଦେବା। ଯେହେତୁ ସମର୍ ଚାଲିଛି ତ ଇନ୍ ହାଉସ୍ ପ୍ଲାଣ୍ଟ ବହୁତ ଜଲ୍ଦି ଡ୍ରାଏ ବି ହେଇଯାଉଛି, ସେଥିଲାଗି ମୁଁ ସବୁ ପ୍ଲାଣ୍ଟ ଗୁଡ଼ାକୁ ପାଣି ଦେଉଛି ଆଉ ଯାହା ବି ଶୁଖିଯାଇଛି ପତ୍ର ମୁଁ ତାକୁ ବି ସବୁ ରିମୁଭ୍ କରିଦେଉଛି। ସୋ ମର୍ଣ୍ଣିଂର ସବୁ କାମ ମୋର ସରିଯାଇଛି ଆଉ ମୁଁ ଏବେ କିଚେନ୍କୁ ଆସିଛି, ବ୍ରେକଫାଷ୍ଟ ରେଡ଼ି କରିବି। ମୁଁ ରାତିରୁ ଡିସାଇଡ଼୍ କରିଦେଇଥାଏ କି ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ କ'ଣ ବ୍ରେକଫାଷ୍ଟ କରିବି, ସୋ that କି ବେଶୀ କନଫ୍ୟୁଜ୍ ହେବାକୁ ପଡ଼ିବନି। ଆଉ ଆଜିର ବ୍ରେକଫାଷ୍ଟରେ ମୁଁ ମିଶି ରୋଟି ବନେଇବି, ଯେଉଁଟାକି ବହୁତ ଟେଷ୍ଟି ବି ଥାଏ ଆଉ ବହୁତ ଇଜିଲି ବନେଇ ବି ହୁଏ। ଆଉ ତା ସହିତ କିଛି ବି ଦରକାର ନାହିଁ, କେବଳ ଦହି ଟିକେ ହେଲେ ବି ଖାଇହେବ କିମ୍ବା ଆଚାର ୟା ଚଟଣିରେ ବି ତାକୁ ଖାଇପାରିବେ। ମୁଁ ଏଠି ଗୋଟେ କପ୍ ଅଟା ନେଇଛି ଆଉ ସେଥିରେ ହାଫ୍ କପ୍ ନେଇଛି ମୁଁ ବେସନ ନେଇଛି, ଗୋଟେ ଓନିଅନ୍, ଧନିଆ ପତ୍ର, ଅଦା ରସୁଣ ପେଷ୍ଟ, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା ଆଉ ସେଥିରେ ଅଜୱାଇନ୍ ଟିକେ, ହ୍ୱାଇଟ୍ ରାଶି ଟିକେ ପକାଇ ଦେଇଛି ଫ୍ଲେଭର୍ ପାଇଁ। ଆଉ ଟିକେ ଅଏଲ୍ ଦେଇକି ଭଲ ଭାବରେ ଫାର୍ଷ୍ଟ ଗୋଳେଇ ଦେବି, ତାପରେ ପାଣି ଦେଇକି ତାକୁ ରୁଟି କଲାବେଳେ ଅଟା ଯେତିକି ଚକଟା ଯାଏ ସେମିତି ଚକଟା ହେବ। ବେଶୀ ନରମ ନାହିଁ କି ବେଶୀ ହାର୍ଡ଼ ନାହିଁ, ନର୍ମାଲ୍ ଯେମିତି କରାଯାଏ ସେମିତି ହିଁ ଅଟା ଚକଟା ହେବ। ଆଉ ତାପରେ ମୁଁ ତାକୁ ଚପାତି ବନେଇବା ଷ୍ଟାର୍ଟ କରିଦେବି। ସେପଟେ ମୋର ଚପାତି ରେଡ଼ି ହେଇଗଲାଣି ଆଉ ମୁଁ at a time onion chutney ବନାଉଛି, ଇନଷ୍ଟାଣ୍ଟ ଓନିଅନ୍ ଚଟନି। ଆଉ ସେଥିପାଇଁ ଆର ତାୱାରେ ମୁଁ ଟିକେ ଖାଲି ତେଲ ନେଇଛି ଆଉ ସେଥିରେ ଗୋଟେ ଓନିଅନ୍କୁ ପୁରା ଦେଇଦେଇଛି, ଓନିଅନ୍ ଆଉ ଗୋଟେ କଞ୍ଚା ଲଙ୍କା ଦେଇଦେଇଛି ଆଉ ତାକୁ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିଦେବି ଓନିଅନ୍କୁ। ଆଉ ସେଥିରେ ଲୁଣ ଆଉ ଲଙ୍କା ପକାଇ ଦେଇକି ତାକୁ ଜଷ୍ଟ ଛେଚି ଦେବି, ତାକୁ ଗ୍ରାଇଣ୍ଡ କରାହେବନି, ଜଷ୍ଟ ହେମଦସ୍ତାରେ ଛେଚି ଦିଆହେବ, ସୋ that କି ପୁରା ପେଷ୍ଟ ହେବନି। ଆଉ ଏଇଟା ବହୁତ ଟେଷ୍ଟି ଲାଗେ, ଥରେ କରିକି ଦେଖିବେ, ଖାଲି ରୁଟିରେ ବି ଖାଇ ହେଇଯାଏ। ତ ଏଇଠି ମୋର ଓନିଅନ୍ ଚଟନି ରେଡ଼ି ହେଇଗଲା ଆଉ ରୁଟି ବି ରେଡ଼ି ହେଇଯାଇଛି ଆଉ ଆମେ ଯାଉଛୁ ଏବେ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ ସରିଯାଇଛି ଆଉ ଆମେ ଏବେ ପିହୁକୁ ସମର୍ କ୍ୟାମ୍ପରେ ଜଏନ୍ କରେଇ ଦେଇଛୁ। ସୋ ସେ ବି ଯାଇଛି, ତା'ର ସ୍କୁଲକୁ ଯାଇଛି, ସେ 12:30ରେ ଆସିବ। ତା'ର କ୍ଲାସ୍ ପ୍ରମୋସନ୍ ସରିଯାଇଛି ତ ତାକୁ ନ୍ୟୁ ବୁକ୍ସ ବି ମିଳିଯାଇଛି। ଆଉ ମୁଁ ଏବେ ଯାଉଛି ସେଥିରେ କଭର୍ ଲଗେଇଦେବି ତା ବୁକ୍ସରେ।
ମୁଁ ଭାବିଛି ଆଜି କିଚେନ୍ ଡ୍ରୟର ଅର୍ଗାନାଇଜ୍ କରିବି। ଆଉ ଏଇଟା ହେଲା ଫାର୍ଷ୍ଟ ଡ୍ରୟର, ଯେଉଁଟାକି ସବୁଠୁ ବେଶୀ ୟୁଜ୍ ହୁଏ ଆଉ ସବୁଠୁ ବେଶୀ ମେସ୍ ବି ହେଇଯାଏ। ଆଉ ମୋଠୁ ବେଶୀ ପିହୁ ୟାକୁ ୟୁଜ୍ କରେ, କାରଣ ତାର ଡେଲି ସ୍ପୁନ୍ ଦରକାର, ଡେଲି ଷ୍ଟ୍ର ଦରକାର, ଆଉ ଆଣିକି ପୁଣି ସେଥିରେ ରଖିଦିଏ ସବୁ ଜିନିଷ ବି। ତ ମୁଁ ତାକୁ ଆଜି କ୍ଲିନ୍ କରିବି, ପ୍ଲସ୍ ଯେତିକି ସବୁ ସ୍ପୁନ୍ ଅଛି ତାକୁ ବି ଷ୍ଟେରିଲାଇଜ୍ କରିକି ଅର୍ଗାନାଇଜ୍ କରିକି ରଖିବି। ଏଇଠି ସବୁ କାଚ ବୋଟଲକୁ ମୁଁ କ୍ଲିନ୍ କରିଦେଇଥିଲି ଆଉ ଏବେ ସେଥିରେ ସବୁ ଲେବଲିଂ କରିଦେଇଛି, ସୋ that କି ଜଣାପଡ଼ିବ କେଉଁଥିରେ କ'ଣ ଅଛି। ପାଣି ବଏଲ୍ ହେଇଯାଇଛି ଆଉ ମୁଁ ଏଥିରେ ଗୋଟେ ସ୍ପୁନ୍ ସାଇଟ୍ରିକ୍ ଏସିଡ଼୍ ପକେଇଛି, ସୋ that କି ସବୁ ସ୍ପୁନ୍ କ୍ଲିନ୍ ହେଇଯିବ। ମୁଁ ମନ୍ଥଲି ଥରେ ସବୁ ଷ୍ଟେନଲେସ୍ ଷ୍ଟିଲ୍ ଯାହା ବି ଅଛି ତାକୁ ଟିକେ ଡିପ୍ କ୍ଲିନ୍ କରିଦିଏ। କିଛି ନହେଲେ ସଲ୍ଟ ୱାଟରରେ ବି ମୁଁ ଷ୍ଟେରିଲାଇଜ୍ କରିଦିଏ, ତ ସେ ପୁରା କ୍ଲିନ୍ ହେଇଯାଏ। ଏକ୍ସଟ୍ରା ଯେଉଁ ଆଇଟମ୍ ଗୁଡ଼ାକ ମୁଁ ତାକୁ ସବୁ ଏମିତି କ୍ଲିନ୍ କରିକି ତାକୁ ଡ୍ରାଏ କରିଦେବି। ତାପରେ ସ୍ପୁନ୍ ଗୁଡ଼ାକ ବି ସବୁ କ୍ଲିନ୍ କରିକି ଡ୍ରାଏ କରିଦେବି ଆଉ ତାକୁ ପୁଣି ଅର୍ଗାନାଇଜ୍ କରିକି ରଖିଦେବି। ସବୁ ଜିନିଷ କ୍ଲିନ୍ ବି ହେଇଗଲା ଆଉ ସ୍ପୁନ୍ ବି ଯାହା ଥିଲା ସବୁ ଡ୍ରାଏ ବି ହେଇଯାଇଛି। ତ ମୁଁ ଏବେ ଯାଉଛି ତାକୁ ତା ଜାଗାରେ ସବୁ ନେଇକି ରଖିଦେବି। ସୋ ଗୋଟେ ପ୍ରପର୍ ଅର୍ଗାନାଇଜ୍ ପରେ ମୋ ଡ୍ରୟରର ଏଇଟା ହେଲା ଫାଇନାଲ୍ ଲୁକ୍, ଏମିତି ଦିଶୁଛି। ସୋ କିଚେନ୍ କ୍ଲିନିଂ ସରିଗଲା ଆଉ ମୁଁ ଏଠିକି ଆସିଛି, ଯାହା ବି ସବୁ କିଚେନ୍ ଟାୱଲ୍ ୟୁଜ୍ ହେଇଥିଲା ତାକୁ ସବୁ ଫୋଲ୍ଡ କରିକି ରଖିଦେବି ଆଉ ଇମିଡ଼ିଏଟଲି ଲଞ୍ଚ ପାଇଁ ପ୍ରିପେୟାର କରିବି ଯାଉଛି। ସୋ ମୁଁ ପୁଣି କିଚେନ୍କୁ ଆସିଛି ଆଉ ଆଜିର ଲଞ୍ଚରେ ମୁଁ ରାଇସ୍, ଦାଲ ଆଉ ଭେଣ୍ଡି ବନେଇବି। ପିହୁର ଫେଭରାଇଟ୍ ହେଲା ଭେଣ୍ଡି, ସୋ ଆଜି ମୁଁ ଭେଣ୍ଡିର ସବଜି ବନେଇବି। ଆଉ ଗୋଟେ ପଟେ ଭାତ ଆଉ ଗୋଟେ ପଟେ ଡାଲି ଅଲରେଡ଼ି ବସେଇ ଦେଇଛି। ଆଉ ମୁଁ ଏବେ ଯାଉଛି ଭେଣ୍ଡିକୁ କାଟିକି ତାକୁ ଆଗ ରୋଷ୍ଟ କରିବି ଟିକେ, ତାପରେ ତାର ମସଲା ପ୍ରିପେୟାର କରିଦେବି। ମୁଁ ଭେଣ୍ଡିକୁ ଧୋଇକି ଏମିତି କିଚେନ୍ ଟାୱଲରେ ରଖିଦେଇଥିଲି ଆଉ ଏଇଟା ପୁରା ଡ୍ରାଏ ବି ହେଇଯାଇଛି।
ମୁଁ ଏଠି ଭେଣ୍ଡି ଆଉ ଓନିଅନ୍କୁ ବଡ଼ ବଡ଼ କାଟି ଦେଇଛି ଆଉ ତାକୁ ଅଏଲ୍ରେ ଖାଲି ଫ୍ରାଏ କରିଦେଉଛି। ତାପରେ ମୁଁ ମସଲାରେ ତାକୁ ଭଲ ଭାବରେ ଫ୍ରାଏ କରିବି। ସୋ ମୁଁ ଏଠି ଏବେ ଭେଣ୍ଡି ପାଇଁ ମସଲା ପ୍ରିପେୟାର କରୁଛି। ସେଥିରେ ଗୋଟେ ଓନିଅନ୍ ଆଉ ଟିକେ ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଟମାଟୋ ଗୋଟେ ଦେଇକି ଭଲ ଭାବରେ ଫ୍ରାଏ କରିଦେବି। ଆଉ ତାପରେ ସେଥିରେ ସବୁ ଗୁଣ୍ଡ ମସଲା ଦେବି, ହଳଦୀ ହେଲା, ଲଙ୍କା, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଗରମ ମସଲା ଦେଇକି ଭଲ ଭାବରେ ତାକୁ କଷିଦେବି। ଆଉ ଲାଷ୍ଟରେ ତାକୁ ଭେଣ୍ଡିକୁ ପକେଇକି ଆଡ଼୍ କରିକି ଘୋଡ଼େଇ ଦେବି। ତ ମୋର ଏଠି ମସଲା ରେଡ଼ି ହେଇଗଲା, ଭେଣ୍ଡିକୁ ଆଡ଼୍ କରିଦେଇଛି ଆଉ ଏବେ ତାକୁ 5 ମିନିଟ୍ କଭର୍ କରିକି ଗ୍ୟାସ୍କୁ ଅଫ୍ କରିଦେବି। ୟାକୁ ଆପଣ ରାଇସ୍ ସାଙ୍ଗେ ବି ଖାଇପାରିବେ ଆଉ ରୋଟି ସହିତ ତ ବହୁତ ବଢ଼ିଆ ଲାଗେ, ରୋଟିରେ ବି ଆପଣ ଆରାମରେ ଖାଇପାରିବେ। ଆଉ ମୁଁ ଏବେ ଯାଉଛି ପିହୁକୁ ନେଇକି ଆସିବି ସ୍କୁଲରୁ।
What is this?
ସେଇଟା ଆଜି ପିହୁ ଆଜି ତାର ସମର କ୍ୟାମ୍ପରେ ଗୋଟେ ଛୋଟ ଟର୍ଟଏସ୍ଟେ ବନେଇଛି, ତ ସେଇଟା ସେ ମୋତେ ଦେଖାଉଛି। ମୁଁ ଏବେ ଯାଉଛି ପାମ୍ପଡ଼ ଟିକେ ଛାଣିବି। ଆଉ ଏଇଟା ହେଲା ଶାଗୁ ପାମ୍ପଡ଼, ଯେଉଁଟାକି ଲାଷ୍ଟ ଭିଡ଼ିଓରେ ବି ଆପଣମାନେ ଦେଖିଥିଲେ କି ମୁଁ ଶାଗୁ ପାମ୍ପଡ଼ ବନେଇଛି। ଏଇଟା ହେଲା ସେଇ ପାମ୍ପଡ଼, ତାପରେ ବି ମୁଁ ଆଉ ଥରେ ବନେଇକି ରଖିଦେଇଛି।
No. What to say? Mommy, move.
ଆଉ ଲାଷ୍ଟ ହେଲା ସାଲାଡ଼। ସାଲାଡ଼ ବନଉଛି ଏବେ ମୁଁ, କାରଣ ବିନା ସାଲାଡ଼ରେ ଲଞ୍ଚ ତ କମ୍ପ୍ଲିଟ୍ ହେଇପାରିବନି। ସୋ ଏଠି ମୁଁ ଫାର୍ଷ୍ଟ ପିହୁ ପାଇଁ ଥାଳି ପ୍ରିପେୟାର କରୁଛି। ଆଉ ପିହୁକୁ ଟିକେ ଭେରାଇଟି ପସନ୍ଦ, ତା ଥାଳିରେ ଟିକେ ଭେରାଇଟି ଜିନିଷ ଥିଲେ ତାକୁ ଭଲ ଲାଗେ। ସେ ଖାଉ ନ ଖାଉ ଟିକେ ଭେରାଇଟି ରହିବା ଦରକାର। ସୋ ମୁଁ ଏବେ ଯାଉଛି ଫାର୍ଷ୍ଟ ତାକୁ ଖୁଆଇବି ଆଉ ତାପରେ ମୁଁ ଖାଇକି ତାକୁ ନେବି ଶୋଇବା ପାଇଁ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି 2 ଓ କ୍ଲକ୍ ଆଉ ମୋର କିଚେନ୍ରେ ସବୁ କାମ ସରିଯାଇଛି। ଆଉ ମୁଁ ଏବେ କିଚେନ୍ ଟାୱଲ୍ ସବୁ ଯାହା ବି ୟୁଜ୍ ହେଇଥିଲା ତାକୁ କ୍ଲିନ୍ କରିକି ଏଠି ୱିଣ୍ଡୋରେ ଡ୍ରାଏ ପାଇଁ ଶୁଖେଇ ଦେଇଛି, କାରଣ ଏଇଠି ଏବେ ବହୁତ ଖରା ପଡ଼ୁଛି। ସୋ ମୋ ଭିଡ଼ିଓକୁ ଏଇଠି ଆଜି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। Till then, bye, take care.